ବ୍ରାହ୍ମଣ ଶାସନର ବ୍ରାହ୍ମଣୀ ଛନ୍ତି ତପ କରି ୟାଙ୍କୁ ମୁକ୍ତି ଦେବା ବୋଲି ଭାରି ଚକ୍ରଧାରୀ ଏ କୃଷ୍ଣର ମାୟାରେ ପୁଏ।
ହରିବଂଶ ବସେ 7 ଦିନିଆ।
ହରିବଂଶ 7 ଖଣ୍ଡିଆ ଅଛି, ସେ 7 ଦିନ ବସେ। 7 ଖଣ୍ଡିଆ ଅଛି, ଏଇଟା ଖଣ୍ଡିକିଆ।
ଓହୋ।
3 ଦିନ।
ଦିନେ ରାତି ଦିନ କାହିଁକି ଭୋଗ ହୁଏ? ରାତି ଦିନ କାହିଁକି ଭୋଗ ହୁଏ?
ରାତି ଦିନ ଭୋଗ, ଅନ୍ଧାର ଏ ଦିନ ରାତି, ଦୁଃଖ ସୁଖ।
ହଁ। Hi guys, good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲ୍ ମୁଁ ଏବେ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଯିବି ମାଉସୀ ଘର। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ହରିବଂଶ ବସିଛି, ଆଉ 3 ଦିନ ଏଇଖିଣା ଯିବାକୁ ପଡ଼ିବ। ଏଇଟା ହେଲା ସେକେଣ୍ଡ ଡେ। ମୁଁ ଏବେ ବାହାରିଲି ଫାଇନାଲ୍ ଗାଧେଇ ପାଧେଇ, ଆଉ ଯିବା କ'ଣ ଟିକେ ଖାଇଦେବା, ତାପରେ ଫାଇନାଲ୍ ବାହାରିବା। ଆଉ ଆଜିର ବ୍ଲଗ୍ରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେହେତୁ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ନୂଆ ନୂଆ ଭିଡ଼ିଓର। ଆଉ ମୁଁ ଏବେ ବାହାରିଲି, ସେଠି ଯାହା ଯାହା ହେବ ଆଜି ଦିନରେ, ଓଭରାଲି ଆଜି ଦିନରେ ଯାହା ଯାହା ହେବ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ କଣ୍ଟିନ୍ୟୁ। ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ କରିଦିଅନ୍ତୁ। ଚାଲନ୍ତୁ ଫାଇନାଲି ଏବେ ଟିକେ ଖାଇବା, ତାପରେ ଏବେ ବାହାରିବା। ଚାଲନ୍ତୁ let's start.
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say. I need a break. I'm staying strong.
Final ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ମାଉସୀ ଘରେ। ଆଉ ଏବେ ବହି ପଢ଼ା ଅଧା ହେଇଗଲାଣି ପ୍ରାୟ ଆସି। ଏବେ ଠାକୁରଙ୍କୁ ଭୋଗ ଦିଆଯିବ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସବୁ ଠାକୁର କେମିତି ଅନ୍ନ ଭୋଗ ଖାଉଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ନନା ବି ଏବେ ଆସିଗଲେଣି, ଚାଲନ୍ତୁ ଯିବା। ହରିବଂଶ ବସେ 7 ଦିନିଆ।
ହରିବଂଶ 7 ଖଣ୍ଡିଆ ଅଛି, ସେ 7 ଦିନ ବସେ। 7 ଖଣ୍ଡିଆ ଅଛି, ଏଇଟା ଖଣ୍ଡିକିଆ।
ଓହୋ।
3 ଦିନ।
7 ଦିନିଆ ଅଛି, ଇଏ ଖଣ୍ଡିକିଆ ବୋଲି 3 ଦିନିଆ।
7 ଖଣ୍ଡିଆ ଅଛି, 7 ଖଣ୍ଡିଆ ବସେ, 7 ଦିନ ପଢ଼ା ହବ।
ଓହୋ, ଲାଷ୍ଟ ଦିନ ଇଏ ପୂର୍ଣ୍ଣାହୁତି ହୁଏ ନା?
ହଁ, ଏ ଖଣ୍ଡିକିଆ ବି ଲାଷ୍ଟରେ ପୂର୍ଣ୍ଣାହୁତି ହବ।
ହୁଁ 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 ଏ ସବୁଦିନ ରାତି ଦିନ କାହିଁକି ଭୋଗ ହୁଏ? ରାତି ଦିନ କାହିଁକି ଭୋଗ ହୁଏ?
ରାତି ଦିନ ଭୋଗ, ଅନ୍ଧାର ଏ ଦିନ ରାତି, ଦୁଃଖ ସୁଖ।
ହଁ ହଁ
ସବୁ ଗୁଡ଼ାକ ଅଛି ନା ନାହିଁ? ଆଁ?
ଓହୋ।
ଦିନ ରାତି ଯେମିତି ଦୁଃଖ ସୁଖ ସେମିତି ମଣିଷ ଜୀବନରେ ସବୁବେଳେ କ'ଣ ସୁଖ ଆସୁଛି ନା ସବୁବେଳେ ଦୁଃଖ ଆସୁଛି? ଦୁଃଖରେ ବି ସୁଖ କିଛି ଆସୁଛି, ସୁଖରେ ବି ଦୁଃଖ କିଛି ଆସୁଛି।
ସେଇଥିପାଇଁ ଅନ୍ନ ଭୋଗ ହୁଏ କାହିଁ?
ଆଁ?
ଅନ୍ନ ଭୋଗ କାହିଁ ହୁଏ?
କ'ଣ?
ଅନ୍ନ ଭୋଗ କାହିଁ ହୁଏ?
ଏଠି ଠାକୁରଙ୍କର ଅନ୍ନ ଭୋଗ ହୁଏ ବା।
ଓହୋ।
ଏ ଠାକୁରଙ୍କର ଅନ୍ନ ଭୋଗ ହୁଏ, ଗାଧୁଆଳେ ଅନ୍ନ ଭୋଗ, ଆଙ୍କ ରାତିରେ ଅନ୍ନ ଭୋଗ, 2 ଟାଇମ୍ ଆଙ୍କର ଅନ୍ନ ଭୋଗ, 2 ଟାଇମ୍ ବାଳ ଭୋଗ।
ଓହୋ।
ଫଳମୂଳ ଭୋଗ ସନ୍ଧ୍ୟାବେଳେ ହେଲା, ସକାଳେ ହେଲା।
ହୁଁ ହୁଁ
ଆଉ ରାତିରେ ବଡ଼ସିଂହାର ଧୂପ ହବ ବା ଅନ୍ନ ଭୋଗ, ବଳଦେବଙ୍କ ପାଖରେ ଅନ୍ନ ଭୋଗ ହଉନି?
ହଁ, ଏ ଯୋଉ ସପ୍ତାହ ହଉଛି ସେ ଗୋଟାଏ ଟାଇମ୍ ନୁହଁ?
ବସି ତାଙ୍କର ଗୋଟାଏ ଟାଇମ୍। କୋଉଠି ରଖିଥିବ ନା?
ଧଳା ବେଗଟା।
ତା ବେଗଟା କୋଉଠି କିଏ ରଖିଥିବ ପଚାରିଲେ କହିବା।
ବ୍ରାହ୍ମଣ ଶାସନର ବ୍ରାହ୍ମଣୀ ଛନ୍ତି ତପ କରି ୟାଙ୍କୁ ମୁକ୍ତି ଦେବା ବୋଲି ଭାରି ଚକ୍ରଧାରୀ ଏ କୃଷ୍ଣର ମାୟାରେ ପୁଏ କୁପିତ ହୋଇଲେ, ବେଳୁ ବେଳ ଖୁଦାମୟ ଦଗ୍ଧ ସେ ହେଲେ। ଶ୍ରୀକୃଷ୍ଣ ବୋଇଲେ ପଦ ଗହନ କାନନ, ଭୋଜନ କର ଯାଇ ଯେତେ ଫଳମାନ। ଗୋପାଳେ ବୁଲିଲେ ଯେତେ ଗହନ କାନନେ, ଗୋଟାଏ ଫଳ ସୁଧା ନ ପାଇଲେ ବନେ, ଫଳ ନ ପାଇଲୁ ସମର ସୁଧା।
ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ଘରେ ଏବେ ପହଞ୍ଚି ଯାଇଛି। ସବୁ କାମ ଆଜି ମାର୍କେଟିଂ ଥିଲା ଆଉ ଅନ୍ୟ କିଛି କାମ ଥିଲା, ଆଉ ବ୍ଲଗ୍ ବେଶୀ କରିପାରିନି ଆଜି।
ଆଜି ବ୍ଲଗ୍ ବହୁତ ଛୋଟ ହେବ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଏବେ ତ ଫାଇନାଲ୍ ଘରେ ପହଞ୍ଚି ଯାଇଛି। ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ଟିକେ ଧୋଇ ଧାଇ ହେଇଯିବା। ତାପରେ ଆଉ ଯାହା ଘରେ ହେବ ଆପଣମାନଙ୍କୁ ସବୁ ସେୟାର କରିବି ଆଜିର ଦିନରେ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଫାଇନାଲି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଚାଲନ୍ତୁ। ଫାଇନାଲି ମୁଁ ଏବେ ଖାଇ ପିଇକି ପୁରା ମସ୍ତ ଆସିଗଲି ଏବେ ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।